ମହାମାରୀ କରୋନା ଯୋଗୁଁ ଦେଶ ତଥା ରାଜ୍ୟ ସରକାର ଦେଇଥିବା ଲକଡାଉନ ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ବିରୋଧରେ ଲଢ଼େଇ କରିଥିବା କରୋନା ଯୋଦ୍ଧାଙ୍କୁ ବିଭିନ୍ନ ସଂଗଠନ ସମ୍ବର୍ଦ୍ଧନା କରିଥିବା ବେଳେ ଆଜି ଗ୍ରୀନ୍ କ୍ଲବର ପରିବେଶବିତ୍ ଶିବକୁମାର ନାଲି ନିଜ ସହଯୋଗୀଙ୍କୁ ନେଇ ବାଲୁଗାଁ ଥାନାଠାରେ ବାଲୁଗାଁ ପୋଲିସକୁ ଫୁଲ ଦୀପ ଦ୍ୱାରା ବନ୍ଦାଣ କରି ସମ୍ବର୍ଦ୍ଧନା ଦେଇଥିଲେ। ସେହିଭଳି ଗାନ୍ଧୀ ଛକଠାରେ ବାଲୁଗାଁ ସାମ୍ବାଦିକକୁ ଏବଂ ଶେଷରେ ଦୀର୍ଘ 45 ଦିନ ଧରି ଗରିବଙ୍କୁ ଖାଦ୍ୟ ବଣ୍ଟନର ମଙ୍ଗ ଧରିଥିବା ମା ତାରିଣୀ ଯୁବକ ଗୋଷ୍ଠୀ ଓ ସଚେତନ ନାଗରିକ ମଞ୍ଚର ସଦସ୍ୟଙ୍କୁ ଶ୍ରୀ ଶ୍ରୀ ଉମାମହେଶ୍ୱର ଦେବଙ୍କ ପଡ଼ିଆରେ ଧୂପ, ଦୀପ, ପୁଷ୍ପ ଦ୍ୱାରା ସମ୍ବର୍ଦ୍ଧନା କରିଥିଲେ। ଶେଷରେ ସେମାନେ ଏ କରୋନା ଯୋଦ୍ଧାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଖୋର୍ଦ୍ଧାରୁ ରଞ୍ଜିତ କୁମାର ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଉ ଟିକେ ଫୁଲ ଆଣିବେ, ଆଉ ଟିକେ ଫୁଲ।